ହ୍ୟାଲୋ ପିଲାମାନେ, ଆମେ ଆଜି ମାଇ ମଦର ଷ୍ଟୋରିର ଥାର୍ଡ଼ ୟୁନିଟ୍ଟିକୁ ପଢ଼ିବା, ଠିକ୍ ଅଛି? So let's start the unit third of the story My Mother, which was written by Charlie Chaplin. ଦେଖ, unit third, warm up. Chaplin and his mother had to undergo a lot of hardship when she gave up stage performance. Chaplin and his mother, ଉଭୟ ଚାପ୍ଲିନ୍ ଏବଂ ତାଙ୍କ ମା, had to undergo, ତାଙ୍କୁ ସହ୍ୟ କରିବା ପାଇଁ ଥିଲା, a lot of hardship, ଅନେକ କଠିନତାକୁ, ଅନେକ କଠିନ ପରିସ୍ଥିତିକୁ ତାଙ୍କୁ ସହ୍ୟ କରିବା ପାଇଁ ପଡ଼ିଥିଲା। When, ଯେତେବେଳେ କି, she gave up, ସେ ପରିତ୍ୟାଗ କଲେ ବା ଛାଡ଼ିଦେଲେ, ଷ୍ଟେଜ୍ ପରଫର୍ମାନ୍ସ, ତ ଷ୍ଟେଜ୍ ପରଫର୍ମାନ୍ସକୁ ବା ଷ୍ଟେଜ୍ କାର୍ଯ୍ୟକ୍ରମକୁ ସେ ପରିତ୍ୟାଗ କଲେ, ତାପରେ ତାଙ୍କୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। Read the following unit of the text. ଏହି ପ୍ରସଙ୍ଗଟିର ଏହି ୟୁନିଟ୍ଟିକୁ ପଢ଼। ଆଣ୍ଡ ନୋଟ୍, ଏବଂ ନୋଟ୍ କର ଯେ, how Chaplin and his mother suffered, କିପରି ଭାବରେ ଚାପ୍ଲିନ୍ ଏବଂ ତାଙ୍କ ମା ସଫର୍ଡ ହେଇଥିଲେ, କିପରି କଷ୍ଟ ଭୋଗିଥିଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଟେକ୍ସଟ ଦେଖିବା। Meanwhile, from three comfortable rooms we moved into two, then into one, our belongings dwindling and the neighborhoods into which we moved growing progressively drabber. ତ meanwhile from three comfortable rooms, ଏହାରି ମଧ୍ୟରେ ତିନୋଟି ଆରାମଦାୟକ ରୁମ୍ରୁ, we moved into two, ଆମେ କ'ଣ କଲୁ ନା ଦୁଇ ଘର ବିଶିଷ୍ଟ ବା ଦୁଇଟି କୋଠରୀ ବିଶିଷ୍ଟ ଘରକୁ ଚାଲିଗଲୁ। ଦେନ୍ ଇଣ୍ଟୁ ୱାନ୍, ତାପରେ ଏକ କୋଠରୀ ବିଶିଷ୍ଟ ଘରକୁ ଚାଲିଗଲୁ। ଅର୍ଥାତ୍ ଯେତେବେଳେ ଆର୍ଥିକ ସମସ୍ୟା ଦେଖାଦେଲା, ସେମାନେ ତିନୋଟି କୋଠରୀ ବିଶିଷ୍ଟ ପ୍ରକୋଷ୍ଠରୁ କ'ଣ କଲେ? ଦୁଇଟି ପ୍ରକୋଷ୍ଠ ବିଶିଷ୍ଟ କୋଠରୀକୁ ଗଲେ ଏବଂ ତାପରେ ଗୋଟିକିଆ ଘରକୁ ଚାଲିଗଲେ ବା ଭଡ଼ା ଦେଇ ନ ପାରିବାରୁ ଆସ୍ତେ ଆସ୍ତେ ତାଙ୍କର ଜୀବନର ଯେଉଁ ମାନ ବା ଲିଭିଂ ଷ୍ଟାଇଲକୁ ସେମାନେ ଆସ୍ତେ ଆସ୍ତେ କମେଇବାକୁ ଲାଗିଲେ। ଆୱାର ବିଲଙ୍ଗିଙ୍ଗସ୍, ଏବଂ ତାଙ୍କର ଆସବାବପତ୍ର କ'ଣ ହେଲା ନା ଡ୍ୱିଣ୍ଡଲିଙ୍ଗସ୍ ମିନ୍ସ କମିବାକୁ ଲାଗିଲା, ଆସ୍ତେ ଆସ୍ତେ ଧିମେଇବାକୁ ଲାଗିଲା, ତାଙ୍କର ଆସବାବପତ୍ର ମଧ୍ୟ ଆସ୍ତେ ଆସ୍ତେ କମି ଆସିଲା। ଆଣ୍ଡ the ନେଇବରହୁଡ଼୍ସ, ଏବଂ ତାଙ୍କର ପଡ଼ୋଶୀମାନେ, into which we moved growing, ଯାହାକୁ ସେ ସହାୟତା ପାଇଁ ଯାଆନ୍ତି, ସେମାନେ କ'ଣ କଲେ ନା moved growing progressively drabber. Drabber means ନିରସତା। ଆସ୍ତେ ଆସ୍ତେ ସେମାନେ ତାଙ୍କୁ ସହାୟତା କରିବା ପାଇଁ କ'ଣ କଲେ ନା ନିରସତା ଦେଖାଇଦେଲେ ବା ସେମାନେ ଆଉ ୟାଙ୍କୁ ଆଗ ଭଳି ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ନାହିଁ। She turned to religion in the hope, I suppose, that it would restore her voice. She turned to religion, ସେ ଆସ୍ତେ ଆସ୍ତେ ଧର୍ମ ଆଡ଼କୁ ଆଗେଇଲେ ବା ସେ ଆସ୍ତେ ଆସ୍ତେ ଧର୍ମ ଆଡ଼କୁ ଟାଣି ଟାଣି ହେଇଗଲେ। ଇନ୍ the Hope, ଏଇ ଆଶାରେ କି, I suppose that it would restore her voice, କାଳେ ଏହି ଧର୍ମୀୟ ବିଶ୍ୱାସ ତାଙ୍କର ସ୍ୱରକୁ ଆଉ ଥରେ କ'ଣ କରିବ? ରିଷ୍ଟୋର କରିଦେବ ବା ଠିକ୍ କରି ଆଣିବ ବା ଫେରାଇ ଆଣିବା ପାଇଁ ସେ ବିଶ୍ୱାସରେ ବା ଆଶାରେ କ'ଣ କଲେ? ଧର୍ମ ଆଡ଼କୁ ଟାଣି ହେଇଗଲେ। She regularly attended Christ Church in the Westminster Bridge Road. ସେ କ'ଣ କଲେ ନା ସେ ରେଗୁଲାରଲି ଆଟେଣ୍ଡ, ସେ ନିୟମିତ ଭାବରେ ଯୋଗ ଦେଲେ। କେଉଁଠି ନା ଖ୍ରୀଷ୍ଟ ଚର୍ଚ୍ଚରେ, ଯେଉଁଟାକି ୱେଷ୍ଟମିନିଷ୍ଟର ବ୍ରିଜ୍ ରୋଡ଼ରେ ଅଛି, ସେଇ ଚର୍ଚ୍ଚକୁ ସେ ନିୟମିତ ଭାବରେ ଗଲେ। ଆଣ୍ଡ ଏଭ୍ରି ସଣ୍ଡେ, ଏବଂ ପ୍ରତ୍ୟେକ ରବିବାରରେ, I was made to sit through Bach's organ music. ତ ଲେଖକ କହୁଛନ୍ତି ବା ଚାର୍ଲି ଚାପ୍ଲିନ୍ କହୁଛନ୍ତି କି I was made to sit, ମୋତେ ବାଧ୍ୟ କରାଯାଉଥିଲା ବସିବା ପାଇଁ। କେଉଁଠି ନା ଥ୍ରୁ ବାକ୍ସ ଅର୍ଗାନ ମ୍ୟୁଜିକ୍। ତ ସେଇ ଜୋହାନ ବାକ୍ସ, ଯେଉଁ ଜର୍ମାନର ମ୍ୟୁଜିକ୍ ମଣ୍ଡଳୀ ଥିଲେ ଜୋହାନ ବାକ୍ସ, ସେଇ ବାକ୍ସଙ୍କ ଅର୍ଗାନ ମ୍ୟୁଜିକ୍ ପାଖରେ ତାଙ୍କୁ ବସିବା ପାଇଁ ବାଧ୍ୟ କରାଯାଉଥିଲା। ଟୁ ଲିସନ୍, ଶୁଣିବା ପାଇଁ, ୱିଥ୍ ଏଚିଂ, ଏଚିଂ ମିନ୍ସ ବିରକ୍ତିକର, with itching impatience to the Reverend F. B. Meyer. ସେ ତାଙ୍କୁ ବିରକ୍ତିକର ଭାବରେ ଶୁଣୁଥିଲେ। ଇମ୍ପେସେନ୍ସ ମିନ୍ସ ଅଧୈର୍ଯ୍ୟପୂର୍ଣ୍ଣ ଭାବରେ, ସେ ଅତି ଅଧୈର୍ଯ୍ୟତାର ସହିତ ଶୁଣୁଥିଲେ। କ'ଣ ଶୁଣୁଥିଲେ ନା ଦ ରେଭରେଣ୍ଡ, ଖ୍ରୀଷ୍ଟ ଧର୍ମ ଯାଜକକୁ ରେଭରେଣ୍ଡ କହନ୍ତି, ଠିକ୍ ଅଛି। ସେ ଯେଉଁ ଖ୍ରୀଷ୍ଟ ଧର୍ମ ଯାଜକ ରେଭରେଣ୍ଡଙ୍କର, ତାଙ୍କ ନାଁ ଥିଲା ଏଫ୍ ବି ମାୟର। ଏଫ୍ ବି ମାୟରଙ୍କର ଫରଭେଣ୍ଟ ଆଣ୍ଡ ଡ୍ରାମାଟିକ୍ ଭଏସ୍, ଯେଉଁଟାକି ତାଙ୍କର ଫରଭେଣ୍ଟ ମିନ୍ସ ଉତ୍ସାହପୂର୍ଣ୍ଣ ବା ଉତ୍ତେଜକପୂର୍ଣ୍ଣ ଭାଷଣ, ଡ୍ରାମାଟିକ୍ ଭଏସ୍ ଏବଂ ନାଟକୀୟ ସ୍ୱରକୁ। ତ ସେ କହୁଛନ୍ତି ଯେ ମୋତେ ବାଧ୍ୟ କରାହେଉଥିଲା ବସିବା ପାଇଁ ବାକ୍ସଙ୍କ ମ୍ୟୁଜିକ୍ ପାଖରେ ଏବଂ ଶୁଣିବା ପାଇଁ ବାଧ୍ୟ କରାହେଉଥିଲା ଆଚିଂ ଇମ୍ପେସେନ୍ସ ଟୁ ରିଭରେଣ୍ଟ, ଏବଂ ମୋତେ ବିରକ୍ତିକର ଭାବରେ, ଅଧୈର୍ଯ୍ୟପୂର୍ଣ୍ଣ ଭାବରେ ମୁଁ ସେଇ ରେଭରେଣ୍ଡ ବା ଖ୍ରୀଷ୍ଟ ଧର୍ମ ଯାଜକଙ୍କର ଯେଉଁ ଏଫ୍ ବି ମାୟରଙ୍କର ମୁଁ ଫେଭରେଣ୍ଟକୁ ଶୁଣୁଥିଲି ବା ତାଙ୍କର ଯେଉଁ ଧର୍ମବାଣୀ ଥିଲା ବା ଯେଉଁ ଉତ୍ତେଜକ ଭାଷଣ ଥିଲା ଏବଂ ଡ୍ରାମାଟିକ୍ ଭଏସ୍ ଏବଂ ତାଙ୍କ ନାଟକୀୟ ସ୍ୱରକୁ ମୁଁ ଶୁଣୁଥିଲି, ଯେଉଁଟାକି echoing down the nave like shuffling feet.
ସଫଲିଂ ଫିଟ୍ ହେଲା ଦୋହଲୁଥିବା ପାଦ ଭଳି କମ୍ପନ ସୃଷ୍ଟି ହେଉଥିଲା। କେଉଁଠୁ? The nave, nave means central part of the church. ଚର୍ଚ୍ଚର କେନ୍ଦ୍ରସ୍ଥଳରୁ ତାଙ୍କର ସ୍ୱର କ'ଣ ହେଉଥିଲା ନା ଇକୋଇଂ ହେଉଥିଲା, ପ୍ରତିଧ୍ୱନିତ ହେଉଥିଲା। ତାଙ୍କର ଭାଷଣଟା ଏତେ ଉତ୍ତେଜକ ଥିଲା ବା ଏତେ ପ୍ରଖର ଥିଲା ଯେ ତାହା ଚର୍ଚ୍ଚର ମଧ୍ୟଭାଗରୁ ଇକୋଇଂ ହେଉଥିଲା, ପ୍ରତିଧ୍ୱନିତ ହେଉଥିଲା, ସତେ ଯେମିତି ପାଦ ଦୋହଲିଲା ଭଳି ବା କମ୍ପନ ସୃଷ୍ଟି କଲା ଭଳି ଭାଇବ୍ରେଟ୍ କରୁଥିଲା। His orations must have been appealing, for occasionally I would catch mother quietly wiping away a tear which slightly embarrassed me. ଠିକ୍ ଅଛି, ସେ କହୁଛନ୍ତି କି his orations, ତାଙ୍କର ସେଇ ଧର୍ମବାଣୀ, must have been appealing, ତାହା କ'ଣ ଥିଲା? Must have been appealing, ତ ତାଙ୍କର ସେଇ ଧର୍ମବାଣୀ ଯାହାକି ହୃଦୟସ୍ପର୍ଶୀ ଥିଲା, must have been ନିଶ୍ଚିତ ରୂପେ କ'ଣ ହୃଦୟସ୍ପର୍ଶୀ ଥିଲା। ଆଣ୍ଡ ଫର୍ ଅକେଜନାଲି, ଏବଂ ସାମୟିକ ଭାବରେ, I Would catch, ମୁଁ ଦେଖୁଥିଲି ବେଳେବେଳେ ମା କ'ଣ କରୁଥିଲେ, କ୍ୱାଇଟଲି, ଶାନ୍ତ ଭାବରେ, ୱାଇପିଂ ଆୱେ ଏ ଟିୟର୍, ତାଙ୍କ ଆଖିରୁ ଲୁହ ପୋଛି ଦେଉଥିଲେ, which slightly embarrassed me, ଯାହାକି ମୋତେ ଲଜ୍ଜା ଅନୁଭବ କରିଦେଉଥିଲା। ବେଳେବେଳେ ଟିକେ ସାମାନ୍ୟ ଲଜ୍ଜା ଅନୁଭବ ହେଉଥିଲା। ତ ତାଙ୍କ ମା ସେଇ ଧର୍ମୀୟ ବାଣୀ ଶୁଣି ବେଳେବେଳେ କାନ୍ଦି ପକାଉଥିଲେ ଏବଂ ଲୁଚି ଲୁଚି ତାଙ୍କ ଲୁହକୁ ପୋଛି ଦେଉଥିଲେ। ତ ଯାହାକୁ ତାଙ୍କ ପୁଅ ଅର୍ଥାତ୍ ଚାପ୍ଲିନ୍ ଦେଖି ଟିକେ ସାମାନ୍ୟ ଲଜ୍ଜା ଅନୁଭବ କରୁଥିଲେ। Well do I remember Holy Communion on one hot summer's day and the cool silver cup containing delicious grape juice that passed along the congregation and a mother's gentle restraining hand when I drank too much of it. ସେ କ'ଣ କହୁଛନ୍ତି ନା ୱେଲ୍ do I remember, ମୁଁ ଭଲ ଭାବେ ମନେ ପକାଇ ପାରୁଛି ଯେ ଏ ହୋଲି କମ୍ୟୁନିୟନ୍, ଗୋଟେ ପବିତ୍ର ସମାରୋହ, ଗୋଟେ ପବିତ୍ର ଉତ୍ସବ ହେଉଥାଏ, on one hot summer's day, ଗୋଟେ ଉତ୍ତପ୍ତ ଗ୍ରୀଷ୍ମାବକାଶରେ ଗୋଟେ ଚର୍ଚ୍ଚରେ ଯେଉଁ ପବିତ୍ର ଉତ୍ସବ ପାଳନ ହେଉଥାଏ, and the cool silver cup, ସେଇ ଥଣ୍ଡା ଆଉ ରୂପେଲି କପ୍ରେ ଯିଏକି କଣ୍ଟେନିଂ ଡିଲିସିୟସ୍ ଗ୍ରେପ୍ ଜୁସ୍, ତାଙ୍କୁ ସେ ଅଙ୍ଗୁର ରସ ବଢ଼ାଇ ଦିଆଯାଉଥିଲା, that passed along a congregation, ତ ସେଇ ଯେଉଁ ଲୋକମାନେ ସମବେତ ହେଇଥିଲେ ତାଙ୍କ ଭିତରେ ୟାକୁ ଅତିକ୍ରମ କରାଯାଉଥିଲା, ଅର୍ଥାତ୍ ସମସ୍ତଙ୍କୁ ବଢ଼ାଇ ଦିଆଯାଉଥିଲା, ଆଣ୍ଡ ମଦର୍ସ ଜେଣ୍ଟଲ୍ ରିଷ୍ଟ୍ରେନିଂ, ଏବଂ ମାଆଙ୍କର ସେଇ ଜେଣ୍ଟଲ୍ ବା ସେଇ ଶାନ୍ତ ହାତଟି କ'ଣ କଲା, ରିଷ୍ଟ୍ରେନିଂ, ମୋତେ ପ୍ରତିରୋଧ କଲା ବା ମୋତେ ବାରଣ କଲା, when I drank too much of it, ଯେତେବେଳେ କି ମୁଁ ଆବଶ୍ୟକଠୁ ଅଧିକ ପିଇଦେଲି, ଯେତେବେଳେ ମୁଁ ଅଧିକ ପିଇବାକୁ ଆରମ୍ଭ କଲି ସେତେବେଳେ ମା ମୋତେ ବାରଣ କଲେ ବା ମନା କଲେ। And how relieved I was when the Reverend closed the Bible. And how relieved, କେତେ ଆରାମ ଅନୁଭବ କଲି ଯେତେବେଳେ କି the Reverend closed the Bible. ତ ଆମେ ଜାଣିଛେ ତାଙ୍କ ଧର୍ମଗ୍ରନ୍ଥ, ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥ ନାମ ହେଉଛି ବାଇବେଲ। ଯେତେବେଳେ ତାଙ୍କ ଧର୍ମଯାଜକ କ'ଣ କଲେ ନା ବାଇବେଲଟିକୁ ବନ୍ଦ କରିଦେଲେ, ତ ସେତେବେଳେ ସେ ଆରାମ ଅନୁଭବ କଲେ। ଫର୍ ଇଟ୍ ମିଣ୍ଟ, ଏହା ଅର୍ଥ ଏହା ଯେ ଦ ସରମନ୍ ବା ସେ ଧର୍ମବାଣୀଟି ଉଡ୍ ସୁନ୍ ଏଣ୍ଡ, ଖୁବ୍ ଶୀଘ୍ର ବନ୍ଦ ହେଇଯିବ ବା ଖୁବ୍ ଶୀଘ୍ର ସରିଯିବ। And they would start prayer and the final hymn, ଏବଂ ସେମାନେ ପ୍ରାର୍ଥନା କରିବା ଆରମ୍ଭ କରିଦେବେ ଏବଂ ତାଙ୍କର ଫାଇନାଲ୍ ହାଇମ୍, ଶେଷ ସ୍ତୁତିକୁ ସେ ଗାନ କରିବେ। ତ ତାଙ୍କର ଚର୍ଚ୍ଚରେ ବାଇବେଲ ବନ୍ଦ ହେଇଯିବ ଏବଂ ତାପରେ ଶେଷ ସମୂହ ପ୍ରାର୍ଥନା କରିବେ ବା ଶେଷ ସ୍ତୁତି ବୋଲି ଠାକୁରଙ୍କୁ ବିଶ୍ରାମ ଦେବେ। Since mother had joined the church, she seldom saw her theoretical friends. That world had evaporated. ସେ କହୁଛନ୍ତି କି ସିନ୍ସ, ଯେବେଠାରୁ, mother had joined the church, ମା ଚର୍ଚ୍ଚରେ ଯୋଗ ଦେଲେ ବା ଧର୍ମୀୟ ବିଶ୍ୱାସ ପ୍ରତି ଆଗଭର ହେଲେ, ସି ସେଲ୍ଡମ୍ ସ, ସେ କ୍ୱଚିତ ଦେଖୁଥିଲେ ତାଙ୍କର ସେଇ ଥିଓରିଟିକାଲ ଫ୍ରେଣ୍ଡସ୍ମାନଙ୍କୁ, ସେଇ ପ୍ରେକ୍ଷାଳୟର ବନ୍ଧୁମାନଙ୍କ ସହିତ ସେ କ୍ୱଚିତ ଭେଟ ହେଉଥିଲେ। That world had evaporated, ତାଙ୍କର ସେଇ ଦୁନିଆ ସତେ ଯେମିତି ଉଭେଇ ଯାଇଥିଲା। ଅର୍ଥାତ୍ ଯେତେବେଳେ ସେ ସେହି ବୃତ୍ତିରୁ ନିଜକୁ ଦୂରେଇ ରଖିଲେ, ନିଜେ ଈଶ୍ୱରାଭିମୁଖୀ ହେଇଗଲେ, ଚର୍ଚ୍ଚରେ ନିଜକୁ ଅଧିକ ସମୟ ଅତିବାହିତ କରାଇଲେ, ତ ସେ ସମୟରେ ତାଙ୍କର ସେଇ ଥିଓରିଟିକାଲ ବନ୍ଧୁ ବା ସେଇ ପ୍ରେକ୍ଷାଳୟର ଯେଉଁ ବନ୍ଧୁମାନେ କ'ଣ ହେଲେ ନା ଆସ୍ତେ ଆସ୍ତେ ସବୁ କୁଆଡ଼େ ଉଭେଇ ଗଲେ, ତାଙ୍କ ସେ କମ୍ ଭେଟଘାଟ ହେଲେ। Had became only a memory, ଏବଂ ତାହା ତାଙ୍କ ପାଇଁ କ'ଣ ହେଲା, ଗୋଟେ ସ୍ମୃତି ହେଇଗଲା, ଅତୀତର ସ୍ମୃତି ହେଇକି ରହିଗଲା, ଆଉ ସେ ସେଭଳି ଆଗେଇ ପାରିଲେ ନାହିଁ। It seemed that we had always lived in wretched circumstances. It seemed, ଏହା ପ୍ରତୀତ ହେଲା ଯେ, that we had always lived, ସତେ ଯେମିତି ଆମେ ସଦାବେଳେ ବାସ କଲୁ, ଇନ୍ ରୋଏଚ୍ଡ ସର୍କମଷ୍ଟାନ୍ସେସ୍, ଗୋଟେ ଦୟନୀୟ ପରିସ୍ଥିତିରେ, ରୋଏଚ୍ଡ ସର୍କମଷ୍ଟାନ୍ସେସ୍ ଅର୍ଥାତ୍ ଆମେ ଗୋଟେ ଦୟନୀୟ ପରିସ୍ଥିତିରେ ବାସ କଲୁ, ଆମକୁ ସେଇଭଳି ହିଁ ପ୍ରତୀତ ହେଲା। ତାଙ୍କ ଲିଭିଂ ଷ୍ଟାଇଲ୍, ତାଙ୍କ ଜୀବନଧାରଣ ମାନ ଆସ୍ତେ ଆସ୍ତେ ନିମ୍ନରୁ ନିମ୍ନ ଆଡ଼କୁ ଗତି କଲା। The interim of one year seemed a lifetime of travel. The interim of one year ସେଇ ଏକ ବର୍ଷର ଅନ୍ତରାଳ, ସେ ଏକ ବର୍ଷ ମଧ୍ୟରେ ସିମ୍ଡ, ଏହା ପ୍ରତୀତ ହେଲା ବା ଏହା ଲକ୍ଷ୍ୟ କରାଗଲା ଯେ a lifetime of travail. Travail means ଯନ୍ତ୍ରଣା। ତ ସାରା ଜୀବନ ଯାକର ଯନ୍ତ୍ରଣା ତାଙ୍କୁ ପାଇଗଲା ଭଳି ଅନୁଭବ ହେଲା। Now we existed in cheerless twilight. ସେ କହୁଛନ୍ତି ସେତେବେଳେ ସେ କେମିତି ଥିଲେ ନା ସେତେବେଳେ ସମୟରେ ସେ ବିଦ୍ୟମାନ ଥିଲେ ଲାଇକ୍ ଚିୟରଲେସ୍ ଟୁଇଲାଇଟ୍, ଗୋଟେ ଆନନ୍ଦବିହୀନ ଗୋଧୂଳି, ଅର୍ଥାତ୍ ନିରସତା ବା ବିରସତା ନେଇକି ଜୀବନ ସେ ଅତିବାହିତ କରୁଥିଲେ। Jobs were hard to find and mother untutored in everything but the stage. Jobs were hard to find, ସେ ସମୟରେ କାମ ବା ଚାକିରି ଖୋଜିବା ବା ଚାକିରି ପାଇବା ବହୁତ କଠିନ ଥିଲା। ଆଣ୍ଡ ମଦର, ଏବଂ ମା ଯିଏକି ଅନଟ୍ୟୁଟେଡ଼, ଅଣତାଲିମ ପ୍ରାପ୍ତ ଥିଲେ, ସେ ଏତେ ତାଲିମ ପ୍ରାପ୍ତ ନଥିଲେ, ଇନ୍ ଏଭ୍ରିଥିଙ୍ଗ, ସବୁକିଛିରେ, ବଟ୍ the stage, କିନ୍ତୁ କେବଳ ଷ୍ଟେଜ୍ କାମଟି ତାଙ୍କୁ ଜଣାଥିଲା ବା ସଙ୍ଗୀତ ଗାନ କରିବା ହିଁ ଜଣାଥିଲା। କିନ୍ତୁ ୱାଜ୍ ଏ ଫର୍ଦର ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ବର୍ତ୍ତମାନ ଯାହା କ'ଣ ହେଇଥିଲା ନା ପୁରା ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି, ପଙ୍ଗୁ ହେଇଯାଇଛି, ଭିନ୍ନକ୍ଷମ ହେଇଯାଇଛନ୍ତି। ଅର୍ଥାତ୍ ତାଙ୍କ ମା ଅନଟ୍ୟୁଟେଡ଼ ଥିଲେ, ଅଣତାଲିମ ପ୍ରାପ୍ତ ଥିଲେ, ତ ଅନ୍ୟ କୌଣସି କାମ ତାଙ୍କୁ ଜଣାନଥିଲା। ବଟ୍ କିନ୍ତୁ the stage was further handicapped, କିନ୍ତୁ ଯେଉଁ ଷ୍ଟେଜ୍ କାମଟି ଜାଣିଥିଲେ ତାଙ୍କ ପାଇଁ ସେଟା ବର୍ତ୍ତମାନ ପଙ୍ଗୁ ହେଇଯାଇଛି ବା ସେ କାମ ସେ ଆଉ କରିପାରୁନାହାନ୍ତି। ସି ୱାଜ୍ ସ୍ମଲ୍, ସେ ଟିକେ ଗେଡ଼ି ଥିଲେ, ଡେଣ୍ଟି, ଏବଂ ଟିକେ ଆକର୍ଷଣୀୟ ଥିଲେ, ଆଣ୍ଡ ସେନ୍ସିଟିଭ୍, ଏବଂ ସମ୍ବେଦନଶୀଳ ଥିଲେ। ଯଦିଓ ସେ ଟିକେ ଗେଡ଼ି ଥିଲେ କିନ୍ତୁ ସେ ବହୁତ ସୁନ୍ଦର ବା ଆକର୍ଷଣୀୟ ଥିଲେ ଏବଂ ସେନ୍ସିଟିଭ୍, ଏବଂ ସମ୍ବେଦନଶୀଳ ମଧ୍ୟ ଥିଲେ। Fighting against the terrific odds, ତ ଫାଇଟିଂ ଅର୍ଥ ସଂଘର୍ଷ କରିବା, ଏ ଯେଉଁ ଟେରିଫିକ୍ ଅର୍ଥ ଭୟଙ୍କର, ଅଡ୍ସ ମିନ୍ସ ଅସୁବିଧା ବା ପ୍ରତିକୂଳ ପରିସ୍ଥିତି। ତ ଏଇ ଭୟଙ୍କର ଅସୁବିଧା ବା ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରିବା କେଉଁ ସମୟରେ? ଇନ୍ ଏ ଭିକ୍ଟୋରିଆନ୍ ଏରା, ଅର୍ଥାତ୍ ସେଇ ଭିକ୍ଟୋରିଆନ୍ ଅବ୍ଦରେ ବା ଭିକ୍ଟୋରିଆନ୍ ସମୟରେ, ବା ଯେଉଁଟା ରାଣୀ ଭିକ୍ଟୋରିଆଙ୍କର ରୁଲିଂ ଟାଇମ୍କୁ ଆମେ ଭିକ୍ଟୋରିଆନ୍ ଏରା ବୋଲି କହୁଛେ। ତ ସେଇ ଭିକ୍ଟୋରିଆନ୍ ଏରାରେ ସଂଘର୍ଷ କରିବା, ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରିବା ତାଙ୍କ ପାଖେ ବହୁତ କଷ୍ଟ ଥିଲା। In which wealth and poverty were extreme, ଯେଉଁ ସମୟରେ କି ୱେଲ୍ଥ ଆଣ୍ଡ ପଭର୍ଟି, ଉଭୟ ସମ୍ପଦ ଏବଂ ଦାରିଦ୍ରତା, ଅର୍ଥାତ୍ ଧନୀ ଏବଂ ଦରିଦ୍ର ଭିତରେ କ'ଣ ଥିଲା? ଏକ୍ସଟ୍ରିମ୍ ଥିଲା, ଯଥେଷ୍ଟ ରହିଥିଲା। ଅର୍ଥାତ୍ ଧନୀ ଯଥେଷ୍ଟ ରହିଥିଲେ, ଦରିଦ୍ର ବି ଯଥେଷ୍ଟ ରହିଥିଲେ। ଅର୍ଥାତ୍ ଯିଏ ଧନୀ ତାଙ୍କ ପାଇଁ ବହୁତ ଧନ ଥିଲା, ଯିଏ ଦରିଦ୍ର ତାଙ୍କ ପାଇଁ ପୁରା ଦରିଦ୍ର ଥିଲେ। ଏହିଭଳି ଥିଲାବାଲା ଗୋଷ୍ଠୀ ଆଉ ନଥିଲାବାଲା ଗୋଷ୍ଠୀ, ଦୁଇ ବର୍ଗ ଲୋକ ସେତେବେଳେ ଥିଲେ। And a poorer class women had little choice, ଏବଂ ଗୋଟେ ନିମ୍ନ ବର୍ଗର ବା ପୁଅର କ୍ଲାସ୍, ଦରିଦ୍ର ଶ୍ରେଣୀର ମହିଳା, ହ୍ୟାଡ୍ ଲିଟିଲ୍ ଚଏସ୍, ତାର ଖୁବ୍ କମ୍ ପସନ୍ଦ ରହିଥିଲା, ସେ କମ୍ କାମ ପାଇବା ଏତେ ସହଜ ନଥିଲା। But to do a menial work, କିନ୍ତୁ ଗୋଟେ ମେନିଆଲ୍ ୱାର୍କ ଅର୍ଥାତ୍ ନିମ୍ନମାନର କାମ କରିବା ତା ପକ୍ଷେ ସମ୍ଭବ ଥିଲା। To be the drudges of sweet shop. Drudges ଅର୍ଥ ଯେଉଁମାନେ କ'ଣ କରନ୍ତି ନା ଆଟେଣ୍ଡାନ୍ସ କାମ କରନ୍ତି। କେଉଁଠି ନା ସୁଇଟ୍ ସପ୍, ଯେଉଁମାନେ କମ୍ ମଜୁରୀରେ କାମ ଦେଉଥିବା ବ୍ୟକ୍ତି, କମ୍ପାନୀ ହେଇପାରେ ବା ଦୋକାନୀ ହେଇପାରେ। ତ କମ୍ ମଜୁରୀରେ କାମ ଦେଉଥିବା ବ୍ୟକ୍ତି ବା ସୁଇଟ୍ ସପ୍ ମାନଙ୍କରେ ସେ କ'ଣ କରନ୍ତି ନା ଡ୍ରଜେସ୍ କାମ କରନ୍ତି। ତ ସେହି ସମୟରେ କ'ଣ ହେଇଥିଲା ନା ଧନୀ ଏବଂ ଦରିଦ୍ରଙ୍କ ଭିତରେ ତାରତମ୍ୟ ଅଧିକ ଥିଲା। ଧନୀ ଖୁବ୍ ଧନୀ ଥିଲେ, ଦରିଦ୍ର ଖୁବ୍ ଦରିଦ୍ର ଥିଲେ। ତ ଥିଲାବାଲା ଗୋଷ୍ଠୀ ଏବଂ ନଥିଲାବାଲା ଗୋଷ୍ଠୀ, ଦୁଇ ବର୍ଗର ଲୋକ ସମାଜରେ ରହିଥିଲେ। ତ ଏ ପୁଅର କ୍ଲାସ୍ ଓମେନ୍, ତ ସେଇ ଯେଉଁ ପୁଅର କ୍ଲାସ୍ ବା ନିମ୍ନବର୍ଗର ସ୍ତ୍ରୀ ଲୋକଙ୍କ ପାଇଁ ହାଡ୍ ଲିଟିଲ୍ ଚଏସ୍, ତାଙ୍କୁ କାମ କମ୍ ମିଳୁଥିଲା ବା ତାଙ୍କୁ କମ୍ ଅପସନ୍ ମିଳୁଥିଲା କାମ କରିବା ପାଇଁ। But to do menial work, to be the drudges of sweet shop. Sweet shop means କମ୍ ମଜୁରୀରେ କାମ ଦେଉଥିବା କମ୍ପାନୀ ବା ଦୋକାନୀମାନେ, ଯିଏକି ଡ୍ରଜେସ୍ କାମ ଦେଉଥିଲେ, ଅର୍ଥାତ୍ ଯିଏ ଆଟେଣ୍ଡାନ୍ସ କାମ କରନ୍ତି ବା ଆମେ ଉପସ୍ଥାନ ହାର ପକାନ୍ତି, ତ ସେଇଭଳି ମେନିଆଲ କାମ ବା ନିମ୍ନମାନର କାମ ତାଙ୍କୁ ସୁଇଟ୍ ସପ୍ ବାଲା ଦେଉଥିଲେ। Occasionally she obtained the work of nursing. Obtain ଯଦି she obtained the work of nursing, but such employment was rare and short duration. ତ ସାମୟିକ ଭାବରେ ସେ କ'ଣ କଲେ ନା ୱାର୍କ ଅଫ୍ ନର୍ସିଂ କାମ କରିବା ପାଇଁ ଲାଗିଲେ। But such employment was rare, କିନ୍ତୁ ଏହିଭଳି ନିଯୁକ୍ତି କ୍ୱଚିତ ଥିଲା, ଆଣ୍ଡ ସର୍ଟ ଡ୍ୟୁରେସନ୍, ଏବଂ ସ୍ୱଳ୍ପ ସମୟ ଅବଧି ପାଇଁ ଥିଲା, ଏହା ପରମାନେଣ୍ଟ ଜବ୍ ନଥିଲା। ନେଭରଦଲେସ୍ ସି ୱାଜ୍ ରିସୋର୍ସଫୁଲ୍, ଯଦିଓ ତାଙ୍କ ପାଖରେ ସେ ଉତ୍ସ, ସମ୍ବଳ ଉତ୍ସ ତାଙ୍କ ପାଇଁ ନଥିଲା। Having made her own theatrical costumes, ତାଙ୍କ ନିଜର ଥିଏଟ୍ରିକାଲ କଷ୍ଟ୍ୟୁମ୍ ତିଆରି କରିବା ପାଇଁ ତାଙ୍କ ପାଖରେ ସେତିକି ସମ୍ବଳ ନଥିଲା। ସି ୱାଜ୍ ଏକ୍ସପର୍ଟ, କିନ୍ତୁ ସେ ପାରଙ୍ଗମ ଥିଲେ, ୱିଥ୍ ହର୍ ନିଡଲ୍ସ, ତାଙ୍କ ଛୁଞ୍ଚି କାମରେ, ଅର୍ଥାତ୍ ତାଙ୍କର ସିଲେଇ କାମରେ ସେ ଖୁବ୍ ସିଦ୍ଧହସ୍ତ ଥିଲେ, ଖୁବ୍ ପାରଙ୍ଗମ ଥିଲେ। ଆଣ୍ଡ ଏବଲ୍ ଟୁ ଇୟର୍ନ, ଏବଂ ସମର୍ଥ ହେଲେ ରୋଜଗାର କରିବା ପାଇଁ, ଏ ଫ୍ୟୁ ସିଲିଙ୍ଗସ୍, ପାଉଣ୍ଡର 20 ଭାଗରୁ ଭାଗକୁ ସିଲିଂ କୁହାଯାଏ। ତ ଆମେ ଜାଣିଛେ ତ ସିଲିଂ, କିଛି ସିଲିଂ କମାଇବା ପାଇଁ ସେ ସମର୍ଥ ହେଇପାରିଲେ। ତ ଡ୍ରେସ୍ ମେକିଂ, କିଛି ଡ୍ରେସ୍ ତିଆରି କରିବା, for members of the church, ତ ଚର୍ଚ୍ଚ ସଦସ୍ୟମାନଙ୍କ ପାଇଁ କିଛି ପୋଷାକ ତିଆରି କରିବା କାମ ସେ କଲେ ଏବଂ କିଛି ସିଲିଂ ସେ ରୋଜଗାର କରିପାରିଲେ। But it was barely enough to support us, କିନ୍ତୁ ଏହା ଆମ ପାଇଁ ଖୁବ୍ କଷ୍ଟଦାୟକ ଥିଲା ବା କ୍ୱଚିତ ଆମକୁ ସପୋର୍ଟ ହୋଇପାରୁଥିଲା।
ଅର୍ଥ ଆମର ଚଳିବା ପାଇଁ ଯେତିକି ଆବଶ୍ୟକ ଗୁଜୁରାଣ ମେଣ୍ଟାଇବାରେ ଏହା ସାମାନ୍ୟ ସହାୟତା ହେଇପାରୁଥିଲା, ଯଥେଷ୍ଟ ନଥିଲା। ଠିକ୍ ଅଛି, କିଛି ଡିଫିକଲ୍ଟ ୱାର୍ଡ଼ ଦେଖିନେବା ଏବେ। ଡ୍ୱିଣ୍ଡଲିଂ ମିନ୍ସ ଗୋଇଂ ଡାଉନ୍, ଆସ୍ତେ ଆସ୍ତେ ନିମ୍ନରୁ ନିମ୍ନକୁ ହେବା। Nave means long central part of a church, ଚର୍ଚ୍ଚର କେନ୍ଦ୍ରସ୍ଥଳ, ମଧ୍ୟସ୍ଥଳ। ଏବଂ କଂଗ୍ରିଗେସନ୍ସ ମିନ୍ସ ଗ୍ୟାଦରିଂ, ସମବେତ। ଟ୍ରାଭେଲ୍ ମିନ୍ସ ପେନଫୁଲ୍ ୱାର୍କ, ଯନ୍ତ୍ରଣାଦାୟକ କାର୍ଯ୍ୟ। ଇଭାପୋରେଟର ମିନ୍ସ ଫ୍ୟାନ୍ରେ ଅର୍ଥାତ୍ ମଳିନ ପଡ଼ିବା ବା ଉଭେଇ ଯିବା। Drudge means menial work like the job ମାନେ ଆଟେଣ୍ଡାଣ୍ଟ, ଗୋଟେ ଆଟେଣ୍ଡାଣ୍ଟର କାମ କରିବା। ଠିକ୍ ଅଛି, ତ ଏ ସରିଗଲା ଆମର ୟୁନିଟ୍ 3, ଅର୍ଥାତ୍ ସମ୍ପୂର୍ଣ୍ଣ ବିଷୟଟି କଭର୍ ହେଇଯାଇଛି। ତାର ଆକ୍ଟିଭିଟି ଆମେ ନେକ୍ସଟ କ୍ଲାସ୍ ଦେଇଦେବା। ଠିକ୍ ଅଛି, ଯଦି କାହାର କିଛି ବି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିପାରିବ, ମୁଁ ସମସ୍ତଙ୍କୁ ରିପ୍ଲାଏ ନିଶ୍ଚିନ୍ତ ଦେବି। ତ ଏଠି କ୍ଲାସ୍ ସରିଯାଉଛି। ତ many thanks to all of you.